ଗାଁକୁ ପୋଲ ନଥିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ବିପଜ୍ଜନକ ଭାବେ ନଦୀ ପାର କରାଇ ଡାକ୍ତରଖାନାକୁ ଅଣାଯାଇଛି। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଅପହଞ୍ଚ ଗାଁ ବାଲମାରେ ଦେଖିବାକୁ ମିଳିଛି। ଦୀର୍ଘ ଦିନରୁ ବାଲାମା ଗାଁ ନଦୀରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ତାହା ହୋଇପାରିନାହିଁ। ଫଳରେ ଆଜି ଗାଁର ସୁକାନ୍ତି ହେମ୍ବ୍ରମଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଛି। ପ୍ରସବ ଯନ୍ତ୍ରଣା ଅସହ୍ୟ ହେବାରୁ ସୁକାନ୍ତିଙ୍କ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଗାଁକୁ ପୋଲ ନଥିବାରୁ ଆମ୍ବୁଲାନ୍ସ ସେଠାରେ ପହଞ୍ଚି ପାରିନଥିଲା। ଏଣୁ ଗର୍ଭବତୀଙ୍କୁ ଏକ ସାଇକେଲ ଯୋଗେ ନଦୀ ପର୍ଯ୍ୟନ୍ତ ଆଣିବା ପରେ ନଦୀରେ ପାଣିର ସୁଅ ଛୁଟିଥିଲେ ମଧ୍ୟ ତାଙ୍କୁ ଚଲାଇ ଚଲାଇ ନଦୀ ପାର କରାଇଥିଲେ ପରିବାର ଲୋକେ।
ଆମର ଗାଁ ବାଲମା। ଏ ଠେଙ୍ଗା ଧରିକି ଆମର 4 5 ଜଣ, 3 ଜଣ ପୁଅ ଆଉ 3 ଜଣ ଝିଅ ଧରିକି ପାରେଇ ଆଇଲା। ଏଇ ଇଏ ପେସେଣ୍ଟ ନଦୀର। ହଁ, ଆଉ ଜ୍ୱର ହେଇଗଲାନି, ଆଉ ପେସେଣ୍ଟ ଆଉ ଆଣିବୁନି ନା? ହଁ, ଆଉ ନଦୀରେ ତ ପାଣି ତ ଏତିକି ଥିଲା, ଆଉ ଆମେ ଠେଙ୍ଗା ଧରିକି ଆଉ ପେସେଣ୍ଟ ଧରିଲା, ଧରିକି 4 5 ଜଣ ପେସେଣ୍ଟ ଧରିକି ଆସିଲା। ଆଉ ଆମର ତ 4 5 କିଲୋମିଟର ଇଏର ଥିଲା, ସେଇ ସାଇକେଲର ପେସେଣ୍ଟ ଆଣିଲା, ଆଣିକି ଏଇଠି ତ ଧରିକି ପାରେଇଲା। ଆଉ ହଁ, ନା, ଏ ବର୍ଷା ଦିନ ଆମର ସେମିତି ହଇରାଣ ହେଇଯିବ ସେମିତି ଆଉ। ହଁ।
ଠାକୁର ହେମ୍ବ୍ରମ, ଡେଲିଭରି ପେସେଣ୍ଟ। ନଦୀ ପାରିକା ଡେଲିଭରି 5 କିଲୋମିଟର ନଦୀ। ହଁ, ସାଇକେଲରେ ଆଣିକି ତାପରେ ଆମେ ଚାଲି ଚାଲି ଆସିଲେ, ନଦୀ ପାରିଲେ ଅଣ୍ଟା। ଆଜି ଥିଲା ବନ୍ୟା।
ନୀଳମାଧବ ମହାନ୍ତି, 108 ଆମ୍ବୁଲାନ୍ସର ଡ୍ରାଇଭର ଅଛି। ତ ମୁଁ ସେଠି ପହଞ୍ଚିବା ବେଳକୁ ଗର୍ଭବତୀ ମା ଜଣକ ପୁରା ଓଦା ହେଇଯାଇଥିଲେ। ତ ତାଙ୍କୁ ମୁଁ ପଚାରିଲି, କେମିତି ନଦୀ ପାରେଇକି ଆସିଲ? ନା, ଆମେ ସବୁ ଗାଁ ଲୋକ ଆସିଥିଲେ, ଆମକୁ ଧରି ଧୁରାକି ଏଠି ପାରେଇକି ପହଞ୍ଚେଇ ଦେଇଗଲେ ଏପଟରେ। ଆଉ ତାପରେ ମୁଁ ସେଠି ସେ ମା ଜଣକୁ ପୁଣି କହିଲି ଲୁଗା ବଦଳାଇବା ପାଇଁ। ଲୁଗା ବଦଳେଇକି ଶୁଖିଲା ଲୁଗା ପିନ୍ଧିକି ଆସିଲେ ଗାଡ଼ିରେ। ନାଇଁ ଆଜ୍ଞା, ଗାଁ ପହଞ୍ଚି ପାରିଲାନି। ଗାଁଟା ସେଠି ଆହୁରି ରହିଗଲା। ନଦୀ ପାରେଇବା ପରେ ଆହୁରି 1 କିଲୋମିଟର ନଦୀଠୁ। ତ ସେଇ ଜାଗାରେ ମୁଁ ଛିଡ଼ା ହେଲି, ସେଠୁ ସେମାନେ ଚଲେଇକି ନେଇକି ଆସିଛନ୍ତି। ନଦୀରେ ପାଖାପାଖି ଛାତିରୁ ଅଧିକ ପାଣି ଥିଲା। ତାପରେ ପଥୁରିଆ ନଦୀ, ପାଦ ବି ଖସି ଯାଉଥାଏ ସେମାନଙ୍କର, ସେମାନଙ୍କ କହିବା କଥା ଯାହା। ତା ମୁଁ ଥିବା ପିରିୟଡ଼ରେ ବି ଅନ୍ୟ ଲୋକମାନେ ସେଠି ପାରେଇଲେ, ମୁଁ ଦେଖୁଥାଏ ତାଙ୍କର ବି ପାଦ ଖସି ଯାଉଥାଏ ସେ ନଦୀରେ। ନାଇଁ, ବର୍ତ୍ତମାନ ଅବସ୍ଥା ଭଲ ଅଛି। ତ ମେଡ଼ିକାଲରେ ପହଞ୍ଚେଇ ଦେଇଛି, ପହଞ୍ଚେଇଲା ପରେ କ'ଣ ହେଉଛି ଆଉ।
ତେବେ ନଦୀରେ ସ୍ଥାୟୀ ବନ୍ଧ ନିର୍ମାଣ ନ ହେବାରୁ ବର୍ଷା ଦିନେ ଏହି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି। ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଏହି ଉପାନ୍ତ ଅଞ୍ଚଳରେ ପୋଲ ନିର୍ମାଣ ନ ହେବା ପାଇଁ ପ୍ରଶାସନର ଉଦାସୀନତାକୁ ସ୍ପଷ୍ଟ କରୁଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।